ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନ୍ୟୁ ହେୟାର୍ ପ୍ୟାକ୍ ଆଣିଛି, ଯେଉଁଟା ମୋର ଫେଭରେଟ୍। ଏଇଟା ହେଲା ପେଜ ନେଇଛି, ଏଇଟା ହେଲା ଦହି, ଏ ହେଲା ମେଥି। ମେଥି ମୁଁ ଗୋଟେ ଚାମଚ ପୁରା ଫୁଲ୍ ରାତିରେ ବତୁରେଇ ଦେଇଥିଲି। ଏଇଟା ହେଲା ଓଟ୍ସ। ଓଟ୍ସ ମୁଁ ସକାଳେ ଗୋଟେ ଚାମଚ ନେଇକି ପାଣିରେ 5-10 ମିନିଟ୍ ବତୁରେଇ ଦେଇଥିଲି, ସେ ଫୁଲି ଯାଇଛି। ଏସବୁକୁ ମିଶାଇକି ଗୋଟେ ହେୟାର୍ ପ୍ୟାକ୍ ରେଡ଼ି କରିବି। ପେଜ ଚୁଟି ପାଇଁ ବହୁତ ସିଲ୍କି ଆଉ ସାଇନ୍ କରିବ। ଦହି ଡାଣ୍ଡ୍ରଫରୁ ମୁକ୍ତି ମିଳିବ, ଆଉ ମେଥି ହେୟାର୍ ଫଲ୍ ବି କଣ୍ଟ୍ରୋଲ୍ କରିବ, ହେୟାର୍ ଗ୍ରୋଥ୍ ବି କରିବ। ଆଉ ଓଟ୍ସ ଚୁଟି ପାଇଁ ବହୁତ ଭଲ, ଏ ହେୟାର୍ ଗ୍ରୋଥ୍ ବି କରିବ। ପ୍ରଥମେ ଆଗେ ଓଟ୍ସ ନେଇଯିବା, ତାପରେ ମେଥି, ତାପରେ ଅଳ୍ପ ଦହି। ଏ ତିନିଟା ମିଶେଇକି ବ୍ଲେଣ୍ଡ କରିଦେବା। କିନ୍ତୁ ମେଥି ଆଉ ଓଟ୍ସର ବ୍ଲେଣ୍ଡ ହେଇଗଲା। ସେଥିରେ ମୁଁ 4 ଚାମଚ ପେଜ ପକାଇବି। 4 ଚାମଚ ପେଜ ପକାଇବି। ମୁଁ ଉଷୁନା ଚାଉଳର ପେଜ ନେଇଛି, ଆପଣ ଚାହିଁଲେ ଅରୁଆ ଚାଉଳର ବି ପେଜ ନେଇପାରିବେ। 4 ଚାମଚ ପକାଉଛି। ତାପରେ ମୋର ଫେଭରେଟ୍ ରୋଜମେରୀ ଏସେନ୍ସ ଅଏଲ୍ ମୁଁ 6 ଡ୍ରପ୍ ପକାଇବି। ଯଦି ଆପଣଙ୍କ ପାଖରେ ଏଇଟା ନଥିବ ତ ଭିଟାମିନ୍ ଇ ଅଏଲ୍ ବି କ୍ୟାପସୁଲ୍ ପକାଇ ପାରିବେ ଦୁଇଟା। ଯଦି ସେଇଟା ବି ନଥିବ ତ ଆପଣ ଏଇ ଦୁଇଟା ଭିତରେ ଯଦି କିଛି ନଥିବ, ନ ପକାଇଲେ ବି ଚଳିବ। ଏଇଟା ଅପସନାଲ୍ ଅଛି। ପକାଇବି, ମିକ୍ସ କରିଦେବି। ମିକ୍ସ ହେଇଗଲା। ମିକ୍ସ ପରେ ତ ମୁଣ୍ଡରେ ଆପ୍ଲାଏ କରିକି ଦେଖାଉଛି। ଦେଖନ୍ତୁ, ମୁଣ୍ଡ ସାରା ପୁରା ଲଗେଇ ଦେଇଛି ଆଉ ଟିକେ ମସାଜ ଦେଇ ଦେଇଛି। ଏଟାକୁ ଗୋଟେ ଘଣ୍ଟା ରଖିବି, ତାପରେ ୱାଶ୍ କରିଦେବି। ଶୁଖିଗଲା ପରେ କେମିତି ଦେଖାଯାଉଛି? ପୁରା ସିଲ୍କି ସ୍ମୁଥ୍ ଦେଖାଯାଉଛି, ସାଇନିଂ। ଏ ପ୍ୟାକ୍ଟା ଆପଣ ସପ୍ତାହକୁ ଦୁଇଥର କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣ ଚୁଟି ବି ବହୁତ ସ୍ମୁଥ୍ ଲାଗିବ। ଓଟ୍ସର ହେୟାର୍ ପ୍ୟାକ୍ଟା ବହୁତ ଭଲ ଚୁଟି ପାଇଁ। ଆପଣଙ୍କୁ ଯଦି ମୋ ହେୟାର୍ ପ୍ୟାକ୍ଟା ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.